ବାରିପଦାରୁ ଏକ ଜାଲ ନୋଟ୍ ରାକେଟ୍ ଠାବ ହୋଇଛି। ଜାଲ ନୋଟ୍ କାରବାର ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 85,000 ଟଙ୍କା ଜବତ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ 110ଟି 500 ଟଙ୍କିଆ, 300ଟି 100 ଟଙ୍କିଆ ଜାଲ ନୋଟ୍ ଜବତ କରିଛି। ଏଥିସହିତ ଦୁଇଟି ମୋବାଇଲ ଜବତ କରାଯାଇଛି। ଜାଲ ନୋଟ୍ କେଉଁଠୁ ଆସିଲା ସେ ନେଇ ପୋଲିସ ଛାନଭିନ କରୁଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଜାଲ ନୋଟ୍ ରାକେଟକୁ ଠାବ କରିଛି ପୋଲିସ ଏବଂ 85,000 ଟଙ୍କାର ଜାଲ ନୋଟ୍କୁ ମଧ୍ୟ ଜବତ କରିଛି। ତେବେ ଏହି ରାକେଟର ଚେର କେଉଁ ଯାଏଁ ଲମ୍ବିଛି, ଏଥିରେ କେଉଁମାନଙ୍କର ସମ୍ପୃକ୍ତି ଅଛି ଏବଂ କେତେ ସଂଖ୍ୟାରେ ଜାଲ ନୋଟ୍ର କାରବାର ଏମାନେ କରୁଛନ୍ତି, ଏ ବାବଦରେ ପୋଲିସ କ'ଣ ଅଧିକ ତନାଘନା କରୁଛି?
ଦେଖନ୍ତୁ ଉଦୀପ୍ତ, ଇଏ ଗତକାଲି ରାତିର ଘଟଣା। ବାରିପଦା ଟାଉନ ଥାନା ପୋଲିସ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଏଇ ଯୋଉ ରାକେଟର ଯୋଉ ଅଛନ୍ତି ଏମାନଙ୍କ ପଛରେ ଗୋଡେଇଥିଲା। ତାପରେ ବାରିପଦା ସହର ଭିତରେ ଏମାନଙ୍କୁ ଧରିବାକୁ ସକ୍ଷମ ହେଇଥିଲା। ଏମାନେ ଗୋଟେ ବାଇକରେ ବହଡ଼ାଗୋଡ଼ା ଅଞ୍ଚଳରୁ ଆସିଥିଲେ। ବହଡ଼ାଗୋଡ଼ା ହେଲା ଓଡ଼ିଶା ଆଉ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ ଏକ ଜାଗା ଅଛି, ଯୋଉଠି ଗାଁ ଅଛି ବହଡ଼ାଗୋଡ଼ା ଅଞ୍ଚଳର। ଏମାନେ ହେଲେ ଦୁଇ ଭାଇ। ୟାଙ୍କ ପାଖରୁ ଜାଲ ନୋଟ ଜବତ ହେଇଛି, 500 ଟଙ୍କିଆ ନୋଟ ଜବତ ହେଇଛି ଆଉ ଏବଂ 100 ଟଙ୍କିଆ ନୋଟ ଜବତ ହେଇଛି। ଏ ଦି ଭାଇଙ୍କ ନାମ ହେଲା ରାସବିହାରୀ ରଣା ଏବଂ ରକ୍ଷା ବିହାରୀ ରଣା। ଏ ଦେଖନ୍ତୁ, ଇଏ ଗୋଟେ ବଡ଼ କଥା। ଦେଖନ୍ତୁ, ଏ ଯୋଉ ଓଡ଼ିଶା ସୀମାନ୍ତ ଯୋଉ ଆମର ବାରିପଦା ସହର ଅଛି, ଏଠୁ ବିଭିନ୍ନ ସମୟରେ ଅନ୍ୟାନ୍ୟର ଜାଲ କାରବାର ମଧ୍ୟ ହୁଏ, ଅନ୍ୟାନ୍ୟ ସାମଗ୍ରୀର। କିନ୍ତୁ ଏଥର ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ଜାଲ ନୋଟ ଧରା ପଡ଼ିଛି। ଦେଖନ୍ତୁ, ଜାଲ ନୋଟ ଏମାନେ କେମିତି ବନେଇଲେ, କୋଉଠୁ ଆଣିଲେ, ସେ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଟାଉନ ଥାନା ପୋଲିସ କିଛି ସୂଚନା ଦେଇନି। ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରି ଜଣେଇବେ। କିନ୍ତୁ ଏ କଥା ଏବେ ଜଣା ପଡ଼ିଯାଇଛି, ଏମାନଙ୍କଠୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଏମାନେ ଜାଲ ନୋଟ କୋଉଠୁ ଆଣିଲେ ନା ନିଜେ ବନେଇଲେ, ଏ ନେଇକି ପୋଲିସ ତ ତଦନ୍ତ ଜାରି ରଖିଛି। କିନ୍ତୁ ଯୋଉ ନୋଟ ଏବେ ଯୋଉ ମାର୍କେଟରେ ବାରିପଦା ସହରରେ ବିଭିନ୍ନ ସମୟରେ ଏମିତି ଜାଲ ନୋଟ ଲୋକଙ୍କ ପାଖରେ ଠକାମିର ଶିକାର ହୁଅନ୍ତି, ଜାଲ ନୋଟ ନେଇକି ଲୋକଙ୍କ ବିରକ୍ତି ଭାବନା ଆସେ।